ମୋ ନାଁ ରମଣୀ ନନ୍ଦା, କୃଷକ ସଂଗଠନ ଅତାବିରା। ଦେଖୁନ୍ ଆଜ୍ଞା, ଆଜି DLPC meeting ହେଲା। ବରଗଡ଼ ଜିଲ୍ଲାର ଧାନ କିଣା ବିକା କେନ୍ତା କରି ନେଇକରି ସୁରୁଖୁରୁରେ ଚଲବା, ତାର ଉପରେ ମିଟିଂ କରାଗଲା। ମିଟିଂରେ ଆମେ କ୍ୱେଶ୍ଚନ୍ କଲୁ କେତେଟା, ସେମାନେ ଆନ୍ସର୍ ଦେଲେ କେତେଟା। କିନ୍ତୁ ତାର ଭିତରେ ସବୁଥିରୁ ବଡ଼ ଗୋଟେ ସମସ୍ୟା ହେଲା, ଯେନ୍ ସମସ୍ୟା ମୁଇଁ କ୍ୱେଶ୍ଚନ୍ କଲି ଜିଲ୍ଲାପାଳ ମହୋଦୟଙ୍କୁ, କିନ୍ତୁ ଜିଲ୍ଲାପାଳ ବି ଆନ୍ସର୍ ନାଇଁ ଦେଲେ। ମୋର୍ କ୍ୱେଶ୍ଚନ୍ ଥିଲା କି ଯେନ୍ ପେଡ଼ି ଆନାଲିସିସ୍, ମାନେ ଧାନ ଯେନ୍ ଆନାଲିସିସ୍ କରବେ, ମାନେ ସେ ମାର୍କେଟ ମାନେ ଗୋଟେ ମେସିନ୍ ହେବା ଆନାଲିସିସ୍ କରବା ଲାଗି, ସେ ମେସିନ୍ ଚଲାବାର୍ ଲାଗି ଆମେ ଶୁଣବାର୍କେ ପାଇଛୁଁ କଟକନୁ 200ଟା ପିଲା ହେବେ, ମାନେ କଟକନୁ ବୋଲେ ପୂର୍ବ ଓଡ଼ିଶାନୁ 200ଟା ପିଲା ହେବେ। ତ ଆମର୍ କହିବାର୍ ମାନେ ଏଇଟା ଯେ ଇନିର୍ ପିଲା କାଣା ନାଇନ, ଇନିର୍ ପିଲା କାଣା ଚଲେଇ ନାଇଁ ଜାନନ୍ ସେ ମେସିନ୍? ତ ଆମେ ଯଦି ସେ କଟକନୁ କି ପୂର୍ବ ଓଡ଼ିଶାନୁ, ଜଗତସିଂହପୁରନୁ ଯେକୌଣସି ପିଲା ବି ଆମର ଜିଲ୍ଲାକେ ଆସିକରି ସେ ମାର୍କେଟମାନଙ୍କୁ ରହିଲେ, ଆମେ ସେଟାକେ ବିରୋଧ କର୍ମୁ। ଆଉ ତାର୍ ସାଙ୍ଗେ ସାଙ୍ଗେ ଜିଲ୍ଲା ପ୍ରଶାସନ କଲେକ୍ଟରକୁ କହୁଛୁ, ଆମର୍ ପିଲାକୁ ସେ ମେସିନ୍ ଚଲାବାର୍ ଲାଗି ଟ୍ରେନିଂ ଦିଆଯାଉ, ଶିକ୍ଷା ଦିଆଯାଉ, କେନ୍ତି କରି ଚଲେଇ ପାରବେ, ଆର୍ ଆମର୍ ଇନିର୍ ପିଲା ସେ ମେସିନ୍ ଚଲେଇ କରି ଦୁଇ ପଇସା ରୋଜଗାର କରବେ। କାଏଁଥିର୍ ଲାଗି ଚାଷୀ ତ ଇନୁ ଯେତ୍କି ଅଛୁଁ ଅଛୁଁ, ତାର୍ ସାଙ୍ଗେ ସାଙ୍ଗେ ବେକାରୀ ବି ଯୁବକ ଅଛୁଁ। ଆମେ ଦାବି ସେଟା ରଖିଛୁଁ, ଆଗାମୀ ଦିନକେ ଏଇଟା ପୂରଣ କରବେ ବୋଲି ଆମର ଆଶା ହେ। କାଏଁଥିର୍ ଲାଗି ବୋଇଲେ ଆମେ ଆରେ ଥର ମୁଇଁ ନିଜେ କହିଥିଲି କି ଯେହେତୁ ଆମେ ଚାଷୀମାନେ କିଛି କମ୍ ପାଠ ସାଠ ପଢ଼ିଛୁଁ, ଇଂଲିଶରେ ଯେନ୍ ଲେଟର୍ଟା ଆମକୁ ଦଉଛନ୍, କେତେ ଧାନ କିଣା ହେଇଥିଲା, କେତେ ବିକା ହେଇଥିଲା ଆରେ ଥର, ସେଥି ଲେଟର୍ଟା ଯେନ୍ ଦଉଛନ୍, ଏଇଟା ଓଡ଼ିଆରେ ଦଉନ୍। ଓଡ଼ିଆକେ ତ ଆମେ ବିରୋଧ କରସୁଁ, ଫେର୍ ବି ଓଡ଼ିଆ ପଢ଼ବାର୍ ଲାଗି ଟିକେ ସହଜିଆ ହେବା ବୋଲି ଓଡ଼ିଆରେ ଦଉଁ ବୋଲୁଥିଲୁ। ଆର୍ ଧନ୍ୟବାଦ କଲେକ୍ଟର ଆଜ୍ଞାକୁ, ସେଟା ଓଡ଼ିଆରେ ଲେଖିକରି ଏଥର ଦେଇଥିଲେ। ଆର୍ ତାର୍ ସାଙ୍ଗେ ସାଙ୍ଗେ ଆର୍ ଗୋଟେ ବଡ଼ ଧନ୍ୟବାଦ ହେ ଯେ 2019ନୁ ଯେତେବେଲେ କୋଭିଡ଼ ହେଲା, 20-21ରେ ଯେନ୍ ଚାଷୀମାନେ ଧାନ ନା ପାଇଥାଇ ଲକ୍ଷ ଲକ୍ଷ ଟଙ୍କା, ସେଟା ନୂଆ ସରକାର ଆସିଲା କି ସେ ମାନେ ଧାନ ପଇସା ସେମାନେ ପାଇଗଲେ। ତ ଆଗାମୀ ଦିନକେ ଆମେ ଆମର୍ ଲାଗି ଚ୍ୟାଲେଞ୍ଜ ଏଇଟା, ଯଦି କଟକରୁ କି ପୂର୍ବ ଓଡ଼ିଶାନୁ ପିଲାମାନେ ଆନାଲିସିସ୍ ମେସିନ୍ ଚଲାବାର୍ ଲାଗି ଆସିବେ, ତ ଆମେ ବିରୋଧ କର୍ମୁ, ଆର୍ ତାର୍ ଲାଗି ଜିଲ୍ଲା ପ୍ରଶାସନ ହିଁ ଦାୟୀ ରହେବା।
ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅତାବିରା।
ସାର୍, ଆଜି ଯେଉଁ କଲେକ୍ଟର ଅଫିସରେ ମିଟିଂ ଥିଲା ପେଡି ପ୍ରୋକ୍ୟୁରମେଣ୍ଟ ଲାଗି, ତାର ବାବଦରେ କାଣା ପଦକ୍ଷେପ ନେଲେ, କାଣା?
ଦେଖୁନ୍ ଯେ ଆଜି DLPC meeting ଥିଲା। ପୂର୍ବ ବର୍ଷ ଯେନ୍ତା ମିଟିଂ ହେଉଥିଲା ତାରନୁ ଟିକେ ବ୍ୟତିକ୍ରମ ହେଇକରି ଏଥର ଟିକେ ସବୁ ବିଧାୟକ ଉପସ୍ଥିତ ଥିଲେ। ତ ଆମେ ଆମର କଥା କହିଲୁ, କିନ୍ତୁ କଥା ହେଲା ଯେ ଆମର DLPC ମିଟିଂର ଯେନ୍ଟା ଆମର ଜିଲ୍ଲା ସ୍ତରରେ ହେବାର କଥା, ସେଟା କିଛି ସ୍ଥିର ହେଇନାପାରି। କେବେ ମଣ୍ଡି ଖୋଲବା, ତାରପରେ କେତେ କୁଇଣ୍ଟାଲ ଧାନ, ଟୋକନ ବ୍ୟବସ୍ଥା, ଇ ସବୁଥିର କଥା ଯେତେବେଲେ ଉଠୁଛେ, ତ ଜିଲ୍ଲାପାଳ ନିଜେ ସେଟା ଚୁପ୍ ରହୁଛନ୍। ତ ତାର କଥା ହେଲା ଯେ ଆମେ ଯଦି ଜିଲ୍ଲା ସ୍ତରରେ ଦେଖୁନ୍, ବରଗଡ଼ ଜିଲ୍ଲା ହଉଛେ ଓଡ଼ିଶାର ଭାତ ହାଣ୍ଡି, ତାର ଠାନୁ ଅତାବିରା ହଉଛେ ଆଉର୍ ବଡ଼ ଚାଷୀ ଏରିଆ ଅଞ୍ଚଳ, ତ ହୀରାକୁଦ କମାଣ୍ଡ ଏରିଆର ଚାଷୀ ଆମେ। ଆମର୍ ଧାନକେ କିଣା ବିକା ପ୍ରକ୍ରିୟାକେ ଯଦି ତ୍ୱରାନ୍ୱିତ ନାଇଁ କରବେ ସରକାର ଆଉ କନସସ୍ ନାଇଁ ହେବେ, ତ ନିଶ୍ଚିତ ଭାବରେ ଏଇଟା ତାର ମାନେ ଭଲ୍ ନାଇଁ ହୁଏ। ତ ଆମେ ଆପଣଙ୍କର ମାଧ୍ୟମରେ ଫେର୍ ସରକାରଙ୍କୁ କହିଦେଉଛୁଁ, ଯେନ୍ଟା ସରକାର ଯେନ୍ଟା ସ୍ପଷ୍ଟ କରିଛନ୍ 3100 ଟଙ୍କା ବିନା କଟନୀ ଛଟନୀ, ସେ କଥାଟାକେ ସେ ଗୁରୁତ୍ୱ ଦେଇଛନ୍, ବର୍ତ୍ତମାନ ତକ୍ ବି କହୁଛନ୍, ଆଗରୁ ବି କହିତେ ଲାଗିଛନ୍, ତାଙ୍କର ଏଜେଣ୍ଡାରେ ରଖିଥିଲେ, ତାଙ୍କର କ୍ୟାବିନେଟ୍ ମଞ୍ଜୁରୀ ବି କରିସାରିଛନ୍। ସବୁ କଥାକେ ଆମେ ଆଶାରେ ବିଶ୍ୱାସ ରଖିଛୁଁ। ଏଥିରୁ ବ୍ୟତିକ୍ରମ ହେଲେ କୃଷକ ସଂଗଠନ ତଥା ଏଇ ଅଞ୍ଚଳର ଚାଷୀ ହିସାବେ ଆମେ ନିଶ୍ଚିତ ଭାବରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କର୍ମୁ।
ଡକୁମେଣ୍ଟ ମିଟିଂରେ ଆଜି ନିଷ୍ପତ୍ତି ହେଲା ଯେ ଆସନ୍ତା 20 ତାରିଖରେ ଧାନ କିଣା ବିକା ପ୍ରକ୍ରିୟା ଆରମ୍ଭ ହେବା। ଚାଷୀ ତାର ଉଚିତ ମୂଲ୍ୟ ଯେନ୍ଟା ସରକାର ନିର୍ଦ୍ଧାରିତ କରିଥିଲେ, ଯାହା ନିର୍ବାଚନ ସମୟରେ କୁହାଯାଇଥିଲା ଯେ ପର କୁଇଣ୍ଟାଲ 3100 ଟଙ୍କା ଲେଖା ଧାନ ବିକ୍ରି କରିବେ ବୋଲିକରି, ଧାନ ବିକବାର 48 ଘଣ୍ଟା ଭିତରେ ଚାଷୀର ଖାତାକେ 3100 ଟଙ୍କା ପଡ଼ବା। ତାର ବାହାରେ ଯେନ୍ ଯେନ୍ ଜାଗାରେ ଧାନ ରଖବାର ବ୍ୟବସ୍ଥା ନାଇଁ ହେଇ, ସେ ଜାଗାମାନଙ୍କୁ ଚିହ୍ନଟ କରି କରି ତାରପୋଲିନରେ କେନ୍ତାରି ରହିପାରବା କିମ୍ବା ମାନେ ଯଦି ମାନେ କିଛି ଅବ୍ୟବସ୍ଥା ହେଇଛେ, ତାର ସୁବିଧା କେନ୍ତାରି କରାଯିବା, ତାର ଉପରେ ଆଲୋଚନା ହେଲା। ତାର ସାଙ୍ଗେ ସାଙ୍ଗେ ପ୍ରତ୍ୟେକ ମଣ୍ଡିରେ ଯେ ନୋଡାଲ ଅଫିସର ମାନେ ରହିବେ, ଯେନ୍ମାନେ କି ଆଗ ସେଇଟା ବ୍ୟବସ୍ଥା ନାଇଁ ଥାଇ, ଏବେ ନୋଡାଲ ଅଫିସର ରହିକରି ଚାଷୀର ଧାନକେ ସୁରୁଖୁରୁରେ ବିକବାର ବ୍ୟବସ୍ଥା କରାଯାଉଛେ। ଆଉ ଏ କଟନୀ ଛଟନୀରୁ କେନ୍ତା କରି ଦଲାଲ ମୁକ୍ତ କରାଯିବା, ତାର ଉପରେ ଗୁରୁତ୍ୱ ଦିଆଯାଇଛି। 3100 ଟଙ୍କା ବିକ୍ରି କଲା ପରେ 48 ଘଣ୍ଟା ପରେ ତାଙ୍କର ଚାଷୀମାନଙ୍କର ଖାତାକେ ଆକାଉଣ୍ଟକେ ଆସବା।
ସାର୍, ଅଟୋମେଟିକ୍ ଏନାଲାଇଜର ଉପରେ ଲୋକଙ୍କର ଗୋଟେ ଧାରଣା ଟିକେ ମିଷ୍ଟେକ୍ ହେଉଛି, କାଁ ହେଲା ବେଲେ ଯେନ୍ଟା ସ୍ମାର୍ଟ ମିଟର ନାଇଁ ହୁଏତ ବୋଲି ଭାବୁଛନ୍ତି, ଏ ବାବଦରେ କାଣା ଆପଣଙ୍କର?
ନା, ସ୍ମାର୍ଟ ମିଟର ଆନବାରଟା ତ ବିଜୁ ଜନତା ଦଳ ଆନିଥିଲା। ଟାଟା ପାୱାରକେ ବିକ୍ରି କରିଥିଲେ ବିଜୁ ଜନତା ଦଳର ସରକାର, ଆଉ ବିଜୁ ଜନତା ଦଳ ସେ ସ୍ମାର୍ଟ ମିଟର ନେଇକରି ଆସିଥିଲେ। ସ୍ମାର୍ଟ ମିଟର ହେବାର ଭଳିଆ କୌଣସି ପ୍ରକାର ଏଠାନେ।
ମାନେ ଲୋକଙ୍କୁ ଭୟଭୀତ ନାଇଁ କରାଯାଉ। ଯେନ୍ମାନେ ସ୍ମାର୍ଟ ମିଟର ଆଣିଥିଲେ, ସେମାନେ ଲୋକଙ୍କୁ ଭୟଭୀତ କରାଉଛନ୍ ଯେ ଏଇ ମେସିନ୍ ଆସିଲେ ଏଇ ସବୁ ହେବା ବୋଲିକରି। ତ ସେନ୍ତା କିଛି ଡରବାର ନାଇଁନ। ଲୋକଙ୍କର ଧାନ ଉଚିତ ମୂଲ୍ୟ ଦେବାଟା ସରକାରର କାମ ହେ। ଆଉ 3100 ଟଙ୍କା ଲେଖା ସହି ଧାନ ଆନିକରି ଯେତେବେଳେ ମାର୍କେଟ ୟାର୍ଡ଼ରେ ପକାବେ, ଏଫ୍ଏକ୍ୟୁ ମାନର ଧାନ ଯେତେବେଳେ ପଡ଼ବା, ସେ ଚାଷୀ 3100 ଟଙ୍କା ପାଇପାରବା।
ଚାଷୀ କହୁଛନ୍ ଯେ ଅଟୋମେଟିକ୍ ଲାଇଜର ମେସିନ୍ଟା ଅଛେ, ସେଟା ଆମେ ଭଲ ଜାନି ନାଇଁ ପାରୁ, ଇ ବାବଦରେ ଆମକୁ ଡେମୋ
ଚାଷୀ ମଧ୍ୟ ସୁତଲି ବସ୍ତାର ଗୋଟେ କଥା କହୁଥିଲେ, କାଣା ସେଥିରେ ବିଚାର ହେଲା?
ନା, ସେଥିର୍ ଲାଗି ଇ ପ୍ରକ୍ରିୟାଟା 20 ତାରିଖ ତକ ରଖାଗଲା।
କେତେ ଦେଖାବା?
ଯେହେତୁ ଧାନ ଚାଷ 20 ତାରିଖ ମାର୍କେଟ ୟାର୍ଡ଼ ଖୋଲବା ବୋଲିକରି କୁହାଗଲା, ସେ ସବୁ ଆୱାରନେସ୍ ଲାଗି ଆଉ ସେ ଟ୍ରେନିଂ ଦେବାର୍ ଲାଗି ବୋଲିକରି 20 ତାରିଖ ତକ ଧାନ ମଣ୍ଡିକେ ଟିକେ ଲେଟ୍ରେ ଖୋଲାଗଲା, ସେଥିର୍ଲାଗି ବୋଲିକରି।
ଆମର 20 ତାରିଖରୁ ଆମର ମଣ୍ଡି ଆରମ୍ଭ ହେବା। ଆଉ 21 ଆମର ସମସ୍ତେ ଆମେ ଯେନ୍ଟା ବିଲିଭ୍ କରିଥିଲା କି 3100 MSP ବୃଦ୍ଧି ହେବା, ଇହାନି ବି 3100 ସେଟା MSP ବୃଦ୍ଧି ନାଇଁ ହୁଏ। ସେଟା ଇହାନି ବୋନସ୍ 800 ଟଙ୍କା ଦେବେ ବୋଲି କହିଛନ୍। ମୁଇଁ ଆଗରୁ ବି ଏଇ ଜିନିଷଟା କହିଥିଲି କି ସେମାନେ କେବେ ବି MSP ବୃଦ୍ଧି ନାଇଁ କରନ୍, 800 ଟଙ୍କା ସେମାନେ ବୋନସ୍ ଦେବେ। ଇହାନି ବି ମୁଇଁ ସେଇ ଜିନିଷଟା କହିମି କି ବୋନସ୍ ସେମାନେ ଆଜି ଦେବେ, କାଲି ଦେବେ, ସେଟା କେହି କହି ନାଇଁ ପାରନ୍।
ଆଜି ତ ବୈଠକରେ ନିଷ୍ପତ୍ତି ହେଲା, ଶାସକ ଦଳର ବିଧାୟକମାନେ ବି କହୁଛନ୍ତି 3100 ଟଙ୍କା ଚାଷୀ ପାଇବେ, 800 ବୋନସ୍।
ଏମାନେ ତ ଆଗରୁ କହିଥିଲେ ସୁଭଦ୍ରାରେ ସମସ୍ତଙ୍କୁ 50,000 ଟଙ୍କା 2 ବର୍ଷ ଭିତରେ ଦେମୁ। ଇହାନି ସେଟାକେ କ୍ରାଇଟେରିଆ ଚେଞ୍ଜ କରିକିନା 5 ବର୍ଷ କରିଦେଲେ। କହିଲେ ଆମେ ଭତ୍ତା ସମସ୍ତଙ୍କୁ ଦେମୁ 2300। ଆପଣମାନେ କେହି ବି ଏବେ ତକ୍ ଟିଲ୍ ନାଉ 3000 ଟଙ୍କା ଭତ୍ତା କେହି ବି ବୃଦ୍ଧମାନେ ନାଇଁ ପାଇବାର୍ ତ, ଯେନ୍ମାନଙ୍କର 80 ବର୍ଷରୁ ଉର୍ଦ୍ଧ୍ୱ ହେଇସାରିଲେନ। ତାର୍ ଛଡ଼ା ନା ଏମାନେ ସେଥିରେ ବି ଗୋଟେ କ୍ରାଇଟେରିଆ ରଖିଲେ କି 80 ବର୍ଷର ଉପରେ ସମସ୍ତଙ୍କୁ ସେମାନେ ଭତ୍ତା ଦେବେ 3000 ଟଙ୍କା କହିକିନା, ଜବକି କହିତେ ସମସ୍ତଙ୍କୁ ଦିଆଯିବା। ବିଜୁଳି ରେଟ୍ କମବା, ପ୍ରତ୍ୟେକ ମହିଳାଙ୍କୁ 1000 ଟଙ୍କା ଲେଖା ଦିଆଯିବା। ତ କିଛି ପ୍ରତିଶ୍ରୁତି ପାଳନ ନାଇଁ କରି ତ ଇହାନି ଆମେ ମାନେ କେନ୍ତା ମାନି ନେମୁ କି ଇହାନି ସେମାନେ ତାଙ୍କର ପ୍ରତିଶ୍ରୁତି ପାଳନ କରିବେ?
ବେଲେ
ଆଗରୁ ଯେନ୍ତା ଡିଷ୍ଟ୍ରିକ୍ଟ ଲେଭେଲରେ ହଉଥିଲା ଯେନ୍ ଧାନ କିଣା ବିକାଟା, ବର୍ତ୍ତମାନ ଷ୍ଟେଟ୍ ଲେଭେଲକେ ନେଲେନ, କାଣା କହିବେ ଆମେ ଆପଣ?
ଦେଖୁନ୍, କେନ୍ତା କରି ସେଟା ଡିଷ୍ଟ୍ରିକ୍ଟ ଲେଭେଲରେ ହେଇପାରବା, ସେଟା ଆମର ପ୍ରଚେଷ୍ଟା ରହବା। ଆହୁରି ଗୋଟେ ଜିନିଷ ଥିଲା, ଆଗରୁ ଧାନ କିଣା ବିକାରେ ଏତ୍କି କଟକଣା ନାଇଁ ଥାଏ, ବଟ୍ ଇହାନି ଆପଣମାନେ ଦେଖିଥିବେ, ଇହାନି ବହୁତ କଟକଣା ଯୁଡ଼ି ହେଲା। ଆପଣମାନେ ଗୋଟେ ଜିନିଷ ରାସ୍ତା ଖୋଲୁଛନ୍ ଆଉ ଗୋଟେ ରାସ୍ତାକେ ବନ୍ଦ କରିଦଉଛନ୍, ଯେନେ ଚାଷୀମାନେ ବହୁତ ଅସୁବିଧା ହେବେ ଆଗକେ ବି ଯାଇକିନା।
ବରଗଡ଼ ଜିଲ୍ଲା ପାଇଁ ଯେହେତୁ ଓଡ଼ିଶାର ଭାତହାଣ୍ଡି ହେଉଛି ବରଗଡ଼ ଜିଲ୍ଲା ଏବଂ ବରଗଡ଼ ଜିଲ୍ଲାର ଚାଷ ହେଉଛି ମୁଖ୍ୟ ବିଷୟ, ତ ଆଜି ପେଡ଼ି ପ୍ରୋକ୍ୟୁରମେଣ୍ଟ ବୈଠକରେ ବହୁତ ସୁନ୍ଦର ଭାବରେ ବୈଠକ ସମାପ୍ତ ହେଲା। ଆମର ଜିଲ୍ଲାର ସମସ୍ତ ଚାଷୀ ସଂଗଠନ, ସମସ୍ତ ବିଧାୟକ, ମାନ୍ୟବର ସାଂସଦ, ଜିଲ୍ଲା ପ୍ରଶାସନ, ସେ କଲେକ୍ଟରଠୁ ADMଠୁ ସବ୍ କଲେକ୍ଟରଠୁ ଆରମ୍ଭ କରି ସମସ୍ତ ପଦାଧିକାରୀ, RMCର ପଦାଧିକାରୀ ମଧ୍ୟ ସମସ୍ତେ ଆଜି ଉପସ୍ଥିତ ଥିଲେ। ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହେଲା, ସୁନ୍ଦର ଆଲୋଚନା ହେଲା। ବିଭିନ୍ନ ଦାବି ଉପସ୍ଥାପନା କଲେ, କିଭଳି ଭାବରେ କଟନୀ ଛଟନୀ ବନ୍ଦ ହେବ, କିଭଳି ଭାବରେ ମିଲର ଏବଂ ଦଲାଲଙ୍କର ମଧୁଚନ୍ଦ୍ରିକା ଚଳିବ ନାହିଁ, କିଭଳି ଭାବରେ ଧାନ ଯେଉଁ ଚାଷୀ ବିକିବେ 3100 ଟଙ୍କା କିଭଳି ଭାବରେ ଠିକ୍ ଭାବରେ ପାଇପାରିବେ ଏବଂ ଚାଷୀଙ୍କର ଆର୍ଥିକ ଅବସ୍ଥା ସୁଧୁରିଲେ ହିଁ ଅଞ୍ଚଳର ଆର୍ଥିକ ଅବସ୍ଥା ସୁଧୁରିବ ଏବଂ ଅଞ୍ଚଳ ଆଗକୁ ଯିବ। ନିଶ୍ଚିତ ଭାବରେ ମଣ୍ଡିର ସୁବ୍ୟବସ୍ଥା, ମଣ୍ଡି କିଭଳି ପରିଚାଳିତ ହେବ, ଏସବୁ ବିଷୟରେ ଆଲୋଚନା ହେଇଛି। ଆମେ ନିଷ୍ପତ୍ତି ନେଇଛେ। ଆମେ ବିଭିନ୍ନ ସଜେସନ୍ ମଧ୍ୟ ଆସିଥିଲା, ସଜେସନ୍ ମଧ୍ୟ ଜିଲ୍ଲା ପ୍ରଶାସନ ଆମେ ସମସ୍ତେ ଶୁଣିଛେ। କିଛି କଥା ମଧ୍ୟ ଆଗକୁ ମଧ୍ୟ ଯେ ଦିଗରେ ଆଲୋଚନା ମଧ୍ୟ ଭୁବନେଶ୍ୱର ସ୍ତରରେ ମଧ୍ୟ ଏ ଆଲୋଚନା ଯାହା କରିବୁ ଆଗକୁ ଯାଇକରି। ମୋତେ ଲାଗୁଛି ଏ ବର୍ଷ ଗତ ବର୍ଷ ଅପେକ୍ଷା ସୁନ୍ଦର ଭାବରେ ପେଡ଼ି ପ୍ରୋକ୍ୟୁରମେଣ୍ଟ ଶାନ୍ତି ଶୃଙ୍ଖଳା ସହିତ ହେବ। ଚାଷୀ ତା'ର ନ୍ୟାଯ୍ୟ ଦାବି ଯେଉଁ ରହିଛି 3100 ଟଙ୍କା ପାଇପାରିବ, ଚାଷୀର ଆର୍ଥିକ ଅବସ୍ଥା ସୁଦୃଢ଼ ହେବ ଏବଂ ନିଜେ ଆମେମାନେ ଯାଇକରି ମଣ୍ଡିରେ ନିଜେ ଠିଆ ହେବୁ, ଲୋକଙ୍କର ସୁବିଧା ଅସୁବିଧା ବୁଝିବୁ, ସିଧାସଳଖ ସମ୍ପର୍କ କରିବୁ ଏବଂ ଚାଷୀର ଯେଉଁଠି ଅସୁବିଧା ହେଲା ସେଠି ଆମେ କିଭଳି ଭାବରେ ସରକାର ତାର ସମାଧାନ କରିବ ତା ପାଇଁ ଚେଷ୍ଟା କରିବୁ।
ଆଉ ଗୋଟେ କଥା ଯେ କିଛି ଚାଷୀ ଏବଂ ବିଜେଡ଼ି ମଧ୍ୟରେ ଏବେ ବି ଦ୍ୱନ୍ଦ୍ୱ କି ଚାଷୀ ତାର ବୋନସ୍ 800 ଟଙ୍କା ପାଇବନି, ଏବେ ବି ଦ୍ୱନ୍ଦ୍ୱ।
ନାଇଁ, ଦ୍ୱନ୍ଦ୍ୱ ବିଜେଡ଼ି ମଧ୍ୟରେ ଏଥିପାଇଁ ଅଛି କାହିଁ ସେମାନେ 100 ଟଙ୍କା ଦେଇନାହାନ୍ତି। ଦୀର୍ଘ ହଳଦୀପାଲିରେ ଯେଉଁ 100 ଟଙ୍କା ବୋନସ୍ ପାଇଁ 2015 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିରୋଧୀ ଦଳ ନେତା ମାନ୍ୟବର ନବୀନ ବାବୁ ଡିକ୍ଲେୟାର କରିଥିଲେ ଏବଂ 100 ଟଙ୍କା ନ ପାଇଲା ପରେ ବିଜେଡ଼ି ବାଲା ଭାବୁଛନ୍ତି ଯେ ସେମାନେ ଆମେ ବି ଦେଇପାରିବୁ ନାହିଁ, ଯେହେତୁ ସେମାନେ ଦେଇପାରିଲେ ଆମେ ଦେଇପାରିବୁ ନାହିଁ। ଅଲରେଡ଼ି ବଜେଟରେ ପ୍ରାବଧାନ ହେଇସାରିଛି, ଅଲରେଡ଼ି ପଇସା ସେଥିପାଇଁ ଯେଉଁଟା ଅଛି ମଞ୍ଜୁର ହେଇସାରିଛି। ପାଖାପାଖି 10,000 କୋଟି ଟଙ୍କା ଏଥର ବଜେଟରେ ତା ପାଇଁ ଅନୁଦାନ ପ୍ରକ୍ରିୟା ଅଛି।
ନିଶ୍ଚିତ ଭାବରେ 100%, 100ରୁ 100% ଚାଷୀ 3100 ଟଙ୍କା ତାର ନ୍ୟାଯ୍ୟ ଦାବି ଧାନ ପାଇପାରିବେ। ନରେନ୍ଦ୍ର ମୋଦିଙ୍କ ସରକାର, ମୋଦିଙ୍କ ଗ୍ୟାରେଣ୍ଟି କଥା ଆମେ କହିଛେ ଏବଂ ମୋଦିଙ୍କ ଗ୍ୟାରେଣ୍ଟି ଅଛି। ବରଗଡ଼ ଜିଲ୍ଲାକୁ ନିଜେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଆସି ନରେନ୍ଦ୍ର ମୋଦି 3100 ଟଙ୍କା ଧାନ କଥା କହିଥିଲେ, ତ ତାଙ୍କର କଥା ନିଶ୍ଚିତ ରହିବ ଏବଂ ଚାଷୀ 3100 ଟଙ୍କା ଧାନ ରେଟ୍ ପାଇପାରିବେ।
ଆସନ୍ତା 24-25 ଖରିଫ ସିଜନ ଲାଗି ବରଗଡ଼ ଜିଲ୍ଲାର DLPC meeting ହେଇଛି ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଲାଗି। ଏଥିରେ ଆମର ସମସ୍ତଙ୍କୁ ମୁଁ ଇନଫର୍ମେସନ୍ ଦେବାକୁ ଚାହେଁ କି ଧାନ ମଣ୍ଡି 20 ନଭେମ୍ବରରୁ ଖୋଲିବ, ଆଉ ଏଟା ଲାଗି କ'ଣ କ'ଣ ଆମେ ତିଆରି କରୁଛୁ ସେଟା ମିଟିଂରେ ଡିଟେଲରେ ଆଲୋଚନା ହେଲା।
ସାର୍, ମଣ୍ଡି କେବେ ଖୋଲିବ?
ମଣ୍ଡି ଆମର ଆରାଉଣ୍ଡ 185 ଖୋଲୁଛି, ଆଉ ଏଥର ଆମର ସବୁ ମଣ୍ଡିରେ ମଣ୍ଡି ନୋଡାଲ ଅଫିସର ଏବଂ ମଣ୍ଡି ସୁପରଭାଇଜିଂ ଅଫିସର ମଧ୍ୟ ରହିବେ, ଯେମିତି ଆମର ଗାଇଡ଼ଲାଇନ୍ ହିସାବରେ ଧାନ ଉଠିପାରିବ।
କଟନୀ ଛଟନୀର କମି କ୍ଷେତ୍ର?
କଟନୀ ଛଟନୀକୁ ଟ୍ୟାକିଲ୍ କରିବା ଲାଗି ମଧ୍ୟ ଏଥର ଆମେ ସବୁ ମଣ୍ଡିରେ ଡିଜିଟାଲ ମଏଶ୍ଚର ମିଟର, ତାର ସାଙ୍ଗରେ କ୍ଲୋଜ୍ ମନିଟରିଂ, ଡିସେଣ୍ଟ୍ରାଲାଇଜ୍ ଲେଭେଲ୍ ମଧ୍ୟ ଆମେ ପାଳନ କରୁଛୁ। CCTV ମଧ୍ୟ ସବୁ ମଣ୍ଡିରେ ଲାଗିବ।
ଚାଷୀ ଏବେ କେତେ ଟଙ୍କାରେ ଧାନ ବିକ୍ରି ହେଉଛି?
ଚାଷୀମାନଙ୍କୁ ଗୋଟେ କୁଇଣ୍ଟାଲ ପାଇଁ 3100 ଟଙ୍କା ମିଳିବ ଗୋଟେ କୁଇଣ୍ଟାଲ।
ଗୋଟେ ହେକ୍ଟର ପାଇଁ କେତେ କୁଇଣ୍ଟାଲ ବିକ୍ରୟ କରିପାରିବେ ସାର୍?
ଗୋଟେ ଏକର।
ସେଟା ପାଇଁ ଏଗ୍ରିକଲଚର ଡିପାର୍ଟମେଣ୍ଟ ତାଙ୍କର ନିଷ୍ପତ୍ତି ଦେବେ yield ହିସାବରେ।
ଲଢ଼ି ବସିଲେ।
Sub Collector Bargarh, please continue.
ପୁରା ଏତେ ଗୁରୁତ୍ୱପୂର୍ଣ୍ଣ ବୈଠକ ଏଇଟା ଆମର ଜିଲ୍ଲା ଲାଗି, ଆପଣମାନେ ମାଛ ବଜାର ଚାଷ ବଜାର ବିଚାର କରି ବସିଲେ।
ଫ୍ଲୋରରେ ଉପସ୍ଥିତ ସମସ୍ତଙ୍କୁ ନମସ୍କାର। ଅତାବିରା RMC chairman କମ୍ ସବ୍ କଲେକ୍ଟର ବରଗଡ଼, ମୁଁ କିଛି PPT presentation କରିବି। ନେକ୍ସଟ ସ୍ଲାଇଡ୍ ଯିବେ। ଆମର ଟୋଟାଲ ଅତାବିରା RMCରେ 19ଟା ମାର୍କେଟ ୟାର୍ଡ ଅଛି, PPC 26ଟା ଅଛି, SHG ଜରିଆରେ ଯେଉଁଟା ପ୍ରୋକ୍ୟୁରମେଣ୍ଟ ହେଉଛି 8ଟା, ପ୍ୟାକ୍ସ ଅଛି 12ଟା, ଟୋଟାଲ PPC procurement centre 64ଟା। ଦୁଇଟା ବ୍ଲକକୁ କଭର କରୁଛି, ଅତାବିରା ଆଣ୍ଡ ଭେଡ଼େନ। ଅତାବିରାରେ ପ୍ୟାକ୍ସ ସଂଖ୍ୟା 6, ଭେଡ଼େନରେ 6, ମାର୍କେଟ ୟାର୍ଡ ଅତାବିରାରେ 10 ଆଣ୍ଡ ଭେଡ଼େନରେ 9। PPC କଥା 10 ଆଣ୍ଡ 15, SHG ଯେଉଁଟା ଅଛି 8ଟା SHG ଅଛି। Last time paddy procurement under Atabira RMC ଯେ ଅତାବିରା RMC farmer registration ଯଦି ଦେଖିବା, 23-24ରେ 17,762 ନମ୍ବର, ଫାର୍ମର ସୋଲ୍ଡ 17,351, ଆରାଉଣ୍ଡ 98% ଆମ ପେଡି ପ୍ରୋକ୍ୟୁରମେଣ୍ଟ ଥ୍ରୁ RMC ହେଇଥିଲା। ଆଣ୍ଡ ଏଇ ବର୍ଷ ରେଜିଷ୍ଟ୍ରେସନ କଥା ଯେତେବେଳେ ଦେଖିବା, ଅତାବିରାରେ ଟୋଟାଲ ଫାର୍ମର ରେଜିଷ୍ଟ୍ରେସନ ଅଛି 17,771, ଭେଡ଼େନରେ 18,578। Then next slide. ଏଇଟା ଯେଉଁ ଆମର 64ଟି ଅଛି, ତାର ବିଭିନ୍ନ ପ୍ରକାର ଫଟୋଗ୍ରାଫ, ଏକ୍ଜିଷ୍ଟିଂ ଇନଫ୍ରାଷ୍ଟ୍ରକ୍ଚର, ତା ସାଙ୍ଗରେ ଆମର ଅନଗୋଇଂ ୱାର୍କ ଯାହା ଯାହା ଅଛି ସେଇଟା ସବୁ କିଛି ଫଟୋଗ୍ରାଫ ଅଛି ଅତାବିରା RMCରେ। ସ୍କ୍ରୋଲ କରିକି ଚାଲେ। ଗୋଲଭଗା, ଦେନ୍ ଗୌରଟିକରା, ଗୌରଟିକରା ongoing work, Janged, Janged ongoing work, Kardera, Kardera ongoing work, Kharmunda existing, Kharmunda ongoing work, Kadobahal, Kadobahal ongoing work, Laramba, then next, Pahad Sirgida ongoing work, Patrapali, Bheden, last ଚାଲନ୍ତୁ। ଅଲମୋଷ୍ଟ ଯେତେ ଆମର ମଡେଲ PPC ଏଟା ଟିକେ ମୁଁ କହିଦେଉଛି ଟିକେ। ମଡେଲ PPC Market, Atabira market yard, Godbhaga market yard, Jharapali market yard, Saharatikra market yard. Projected cost ଯେତେବେଳେ ଦେଖମା, ଅତାବିରା ମାର୍କେଟ ୟାର୍ଡରେ 10.32, ଗୋଡ଼ଭଗାରେ 5.88, Jharapali 6.21, Saharatikra 6.93। Almost କାମ ଫିନିସିଂ ଷ୍ଟେଜରେ ଅଛି, ଅନଗୋଇଂ ୱାର୍କ ଯେତିକି ଅଛି। ଆଉ ସାର୍ ଯେମିତି ଏଣ୍ଟାୟାର DLPC ମିଟିଂରେ କଥା ପଡ଼ିଥିଲା ରିଗାର୍ଡିଂ ସ୍ମୁଥ ପରଚେଜ, ତା ପାଇଁ on behalf of RMC chairman and district administration ତରଫରୁ କହିବି ଯେ we are ready. ଆମେ ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଆଭେଲେବୁଲ୍ କରେଇ ସାରିଲୁଣି। Calibration of moisture meter completed ହେଇଛି। Reverification and stamping of weighing equipments ongoing ଅଛି। ବାଇ 10th ଏଟାକୁ କମ୍ପ୍ଲିଟ୍ କରିବୁ। ଆଣ୍ଡ CCTV provision ଯେଉଁଟା କୁହାହେଇଛି, CCTV provision almost କାଲି ଅତାବିରା ପାଇଁ ଆମେ ଟେଷ୍ଟିଂ ବି କରେଇ ଦେଇଛୁ। ଆଉ ଅଲମୋଷ୍ଟ ଯେତିକି 54 ମାର୍କେଟ ୟାର୍ଡରେ ଅଛି, ତାର ଗୋଟେ ଭିଉଇଂ ପଏଣ୍ଟ ଗୋଟେ ଡିଷ୍ଟ୍ରିକ୍ଟରେ ରହିବ ଆଉ ଗୋଟେ ସବ୍ ଡିଭିଜନାଲ ଲେଭେଲରେ ଆମର ରହିବ। ତା ସାଙ୍ଗରେ ଯେଉଁ MNO, MSO, mandi nodal officer and MSO, mandi supervising officer, mandi supervising officer ଆମର ଚାରି ଜଣ ଅଛନ୍ତି। ଭେଡ଼େନ ପାଇଁ ଦୁଇ ଆଣ୍ଡ ଅତାବିରା ପାଇଁ ଦୁଇ, ବୋଥ ତହସିଲଦାର ଆଣ୍ଡ ଆଡିସନାଲ ତହସିଲଦାର ଅଛନ୍ତି। MNO ଯେଉଁମାନେ ଅଛନ୍ତି, RI and PO, ସେମାନେ ମନିଟର କରିବେ। 54 ଟୋଟାଲ ଆପଏଣ୍ଟମେଣ୍ଟ କରାହେଇଛି, ତାଙ୍କୁ ଅଫିସିଆଲି ଡେଜିଗ୍ନେଟ୍ ମଧ୍ୟ କରାହେଇଛି। This is all about the presentation of Atabira. Thank you.
ଆପଣ ସବୁ ଜାଗାକେ ଯାଇକରି ଦେଖିଲେ ନ, ଯେନ୍ଟା ବନା ବି ଯାଉଛି ଆମର ଯେନ୍, ମୋର କଥା ଶୁଣୁନ୍, ଯେନ୍ ଆମର ଯେନ୍ ରଖବାର୍ ଲାଗି ସେଟ୍ ବନା ଯାଉଛି, ସେନ୍କେ ଗାଡ଼ି ଯିବାର ବ୍ୟବସ୍ଥା ବି ଗୋଟେ ଯୋଡ଼େ ଜାଗାରେ ନାଇଁ ହେଇପାରବାର୍, ଯେନ୍ଟା ଆପଣଙ୍କର ନଜରରେ ବି ଅଛି।
ଆଜ୍ଞା।
ଆମେ ସେ ସେଟ୍ ବନେଇକରି ଲାଭ କାଣା?
ନା, ସେଇଟା ଆମେ
ଆମେ ସେଟ୍ ବନେଇଦେଲା, ଏଇଟା ଦେଖିଦେଲା, କିଛି ଅସୁବିଧା ନାଇଁ, କିନ୍ତୁ ସେନ୍କେ ଗାଡ଼ି ନାଇଁ ଯାଇପାରେ
ଏମିତି ଜାଗାରେ ପ୍ରୋବ୍ଲେମ୍ ଅଛି।
ଆଉ ଧାନ ମାନେ ରଖି ନା ହୁଏ।
ସାର୍, ପୁରୋହିତ ସାର୍ଙ୍କୁ ମୁଁ ଅନୁରୋଧ କରିବି, ସେଇ ଯୋଉ ଜାଗା ଅଛି ଦୁଇଟା ଆମକୁ ଦେଲେ ଗୋଟେ ଆପ୍ରୋଚ୍ ରୋଡ ବି ଆମେ କରିଦେବାର ବ୍ୟବସ୍ଥା କରିବୁ।
ନାଇଁ, ସେ ନିଜେ ସେକ୍ରେଟାରୀ ଜାଣିଛନ୍ ସେଟା ହେଲା। ବହୁତ ମାନେ ଠିକାଦାର ପୁଷ୍ପାର ନାଁରେ ବହୁତ ଜିନିଷ ବନି ଯାଇଛି, କିନ୍ତୁ ସେଠାନେ ଆକ୍ଚୁଆଲି ପ୍ରାକ୍ଟିକାଲି ଧାନ ରଖବାର ବ୍ୟବସ୍ଥା ନାଇଁ ହେଇପାରବା। ଯେନ୍କେ ଗାଡ଼ି ନାଇଁ ଯିବା, ସେଠାନେ ମାର୍କେଟ ର ସେଟ୍ ବନେଇଦେଲେ ଏଇ ପ୍ରକାର ହେଇଛି। ସେନ୍ତା ଯେନ୍ ଜାଗା ମାନଙ୍କୁ ହେଇଛେ, RMC secretary ଆପଣ ଗୋଟେ ରିପୋର୍ଟ କରୁନ୍ ଯେ କମ୍ ସେ କମ୍ ନୂଆ ଜାଗାରେ ବନେଇକରି ନାଇଁହେଲେ ସେ ଜାଗାକେ ରାସ୍ତା କରବାର ବ୍ୟବସ୍ଥା କରାଯିବ। ଆଉ ସବୁ ସେଟ୍ ଥିବା, ଧାନ ରଖି ନା ପାରୁଥିବେ ଚାଷୀ, ଲାଭ କାଣା ଅଛି?
ନା, ଯେତିକି ସବୁ ବନାଇଛି ଆମେ ଫଙ୍କସନାଲ୍ କଲୁ, ସବୁ ଫଙ୍କସନାଲ୍ ହେଲା।
ଆଉ ସେଇଟା ଟିକେ ସବ୍ କଲେକ୍ଟରଙ୍କୁ ଟିକେ ଆପଣ ଦେଇଦଉନ୍।
ହଁ, ଫଙ୍କସନାଲ୍ ହେଲା। କରେଣ୍ଟ ଖୋଲିକରି ଆମେ ଫଙ୍କସନାଲ୍ କଲେ, ସବୁ ଜାଗାରେ ୟୁଜ୍ କଲୁ ଆମେ।
ସାର୍, ମାର୍କେଟରେ
ନାଇଁ,
ଫଙ୍କସନାଲ୍ ଅଛି, କିନ୍ତୁ ଗୋଟେ ଅଛି, କାମ ଚାଲିଛି, ହେଇଗଲା କାମ।
ସାର୍, ଯେତେ ମାର୍କେଟରେ ମାନେ ଓପନ୍ ସେଟ୍ କରିଛନ୍ତି 7-8 ବଛରରେ, ଗୋଟେ ସେଟ୍ ବି କାମ ନାଇଁ ଦିଏ ସାର୍। ଧାନ ରଖବାର୍ ବାହାରେ ସାର୍, ଉପରେ ଛାଇ ନେଇଛନ୍, ବାହାରେ ପାଣି ବର୍ଷିକି ପାଣି ବିଲକୁଲ ଆଜ୍ଞା, ବିଲକୁଲ କାମ ନାଇଁ ଦିଏ। ସେ ତଲେ ଧାନ ସେ ଉଠି ନାଇଁ ବୋଲେ ଆମେ ସେ ବହି ଆସି ପୁରା କୋଟି କୋଟି ଟଙ୍କା ପୁରା ଏନ୍ତା କରବା।
ବେଲେ ସେ ଆଜ୍ଞା, ଆମେ ଯେନ୍ ସେଟ୍ ମାନେ ବନେଇଛୁ, କମ ସେ କମ ତାକେ ଦୁଇ ସାଇଡ୍ ପୁରା କଭର କରୁଛୁ ସବୁ ଧାନ।
ନାଇଁ ସାର୍, କିଛି ନାଇଁ ସାର୍। ବାଉଣ୍ଡ୍ରି କରି ନେଇତେ, ବାଉଣ୍ଡ୍ରି ନ ଉତରେଇ ନେଇତେ ବୋଲେ ବହୁତ ବଢିଆ ଧାନ ରହିଲା।
ସେଟା ଆମେ ସବୁଦିନ ଦାବି କରୁଛୁ, ଆମର କଥା କେହି ନାଇଁ ଶୁଣୁଥାଇ।
ପୁରା ସବୁଦିନ ରହିଯାତା।
10 ବର୍ଷ ହେଲାନ ଆମେ କହୁଛୁ।
ଏମାନେ କାମ କରିଛନ୍ ସାର୍, କେନ୍ସି ଚାଷୀକେ କାମ ନାଇଁ ପଚରେ, ତାଙ୍କର ମାଲିକ
ନାଇଁ, ମ୍ୟାକ୍ସିମମ୍
ସବ୍ କଲେକ୍ଟର କହୁଛନ୍ତି, ଟିକେ ଶୁଣୁন।
କରିନେଇଛନ୍।
କହନ୍ତୁ ସବ୍ କଲେକ୍ଟର।
ଆପଣଙ୍କର ମାନେ ସଜେସନଟା ମାନେ ଗ୍ରହଣ ଯୋଗ୍ୟ ହେ, କିନ୍ତୁ ମ୍ୟାକ୍ସିମମ୍ ମାର୍କେଟ ୟାର୍ଡରେ ଆପଣମାନେ ଦେଖିଥିବେ ଯେ ସାଇଡ୍ରେ ଯେଟା ଆପଣ କହୁଥିଲେ ଯେ ବାଉଣ୍ଡ୍ରିରେ ଆଡଜେସେଣ୍ଟ ଟୁ ବାଉଣ୍ଡ୍ରି ଆମେ ସେଡ଼ିଂ ବି କରେଇଛୁ। ଆଉ ଅନଗୋଇଂ ୱାର୍କ ବି ଅଛି, ସେଟାକେ ଆମେ କରାମୁ। ବାଇ ଦି ବାଇ, ଆପଣ ଯେଟା କହିଲେ ଯେ ବୋଥ୍ ସାଇଡ୍ଟାକେ ଆମେ ଯେନ୍ କରବା କଥା, ବୋଥ୍ ସାଇଡ୍ଟାକେ ବି ଆମେ ଏନସିଓର କରମୁ, ଏଟାକେ ବି କରେଇଦେବା ଲାଗି।
ନାଇଁ କରବା ସାର୍, ସବୁ କୋଟି କୋଟି ଟଙ୍କା ତ ସାରି ନେଲେନ, ବର୍ବାଦ କରିନେଲେନ ପଇସା ସବୁ।
ନାଇଁ, ନାଇଁ, ଏବେ ଆମର ପାଖେ ସାର୍ ଯେମିତିଆ କହିଲେ ଆମର
ଆର୍ ଇମାନଙ୍କୁ ସାର୍ ଦେଖାହେଲେ ନା ଆରାମସେ କୋଟି କୋଟି ଟଙ୍କା ଅଛି, କେମିତି ସାରମା ଯାହା ହଉ କରିନେଲେ କାମ, ବାସ୍ ସାରି ନେଲେ ପଇସା।
ଆମେ ପ୍ରସ୍ତାବ ମାନେ ଦେଇଛୁ ବିଗତ ଦିନରେ, କିନ୍ତୁ ଆମର ପ୍ରସ୍ତାବ ଗ୍ରହଣ ନା କରି କଲେକ୍ଟର ସାର୍ ଏବେ ଯାଇଥିଲେ ଅତାବିରା ମାର୍କେଟକେ। ଏଇଟା ଗୋଟେ ମିଟିଂ ନୁହେଁ, 10 ବରଷ ହେଲାନ କହୁଛୁ। 17ଟା ରାସ୍ତା ଅଛି, 17ଟା, ଗୋଟେ ଅଧେ ନୁହେଁ, 17ଟା ରାସ୍ତା। ସେଟା ଆପଣମାନେ କରୁଛନ୍ ମଡେଲ ମଣ୍ଡି କହିଲେ ପବ୍ଲିକ ଯିବେ ଆଉ ଯିବେ
ସେଟା ମୋର ବି ନଲେଜ, ମୋର ବି ନଲେଜ କି ସେଟା ହେଲାନା। ସାର୍ ସେଟା ମତେ ଡାକିକି କହିଥିଲେ, 17ଟା ଗେଟ୍ରୁ ଆମେ ଇଏ ଗୋଟେ ପ୍ରକାର ଡିସ୍କସନ୍ ବି ହେଇଛୁ 5ଟା ଗେଟ୍ କେ କ୍ଲୋଜ୍ କରବାର୍ ଲାଗି।
ନା ଆଜ୍ଞା, ସବୁ ଗେଟ୍ କ୍ଲୋଜ କଲେ ବି ଚଲବ। ଆମେ ତ ଗୋଟେ ଯେହେତୁ ସେନୁ 16 ଏକର ଜମିନ ଥିଲା, 16 ଏକର ଜମିନ ଥିଲା, ସେଥିରୁ 13 ଏକର ଅଛି।
13 ଏକର 3 ଏକର ନେଇଗଲେ ନ ଅଲରେଡି, ଆମର ପାଖେ ବି ଡକ୍ୟୁମେଣ୍ଟ ଅଛି।
ଠିକ ଅଛି, ଯେତେ ମ୍ୟାକ୍ସିମମ୍ ଆପଣ କ୍ଲୋଜ କରିପାରିବେ ସେତିକି ସେପାରେଟରେ କ୍ଲୋଜ କରନ୍ତୁ। ନେକ୍ସଟ ଆମେ ଆରଏମସି ପଦମପୁରକୁ ଯିବୁ। ସ୍ନେହା, ପ୍ଲିଜ।
ନାଇଁ, ଆଉ ଟିକେ ଯେନ୍ଟା ବାକି କେନ୍ସି ଜାଗାରେ ଆମର ଅସୁବିଧା ଅଛି, ଧାନ ରଖବାର ବ୍ୟବସ୍ଥା ନାଇଁନ, ଆପଣମାନେ କମସେ କମ୍ ନାଇଁ, କମ୍ପ୍ଲିଟ୍ ସେଟ୍ ପୁରା ତାରପୁଲିନ୍ ସଫିସିଏଣ୍ଟ ଦେଇକରି କରୁନ୍ ଆଉ ପୁରା ରଖବାର ବ୍ୟବସ୍ଥା ହେବୁ।
ନାଇଁ, ଏନ୍ତା।
ତାର ଟିକେ ଷ୍ଟକ୍ ପୋଜିସନ୍ ଟିକେ ମୁଁ କହିଦେଉଛି ସାର୍।
ଯାହା ବି।
ତାର ରିଗାର୍ଡିଂ ତାରପୋଲିନ୍, ଆମ ପାଖେ 1100 ତାରପୋଲିନ୍ ମାନେ ସଫିସିଏଣ୍ଟ ଏବେ ଅଛି, ଷ୍ଟକ୍ ଅଛି। ଏନାଦର 400 ଆମେ ରିକ୍ୱିଜିସନ୍ ଦେଇଛୁ, ସେଟା ମୁଁ କହିଦେଉଛି ପଳେଇ ଆସିଲା ପରେ। କିନ୍ତୁ ଏକ୍ଜିଷ୍ଟିଂ ଯେତେ ତାରପୋଲିନ୍ ଅଛି, ସେଇ ତାରପୋଲିନ୍ରେ ଆମେ ଆଡ଼ଜଷ୍ଟ କରିଦେବୁ।
ଆର୍ ଗୋଟେ କଥା ସାର୍, ମାଟି ଯେନ୍ ଗିନୁଛନ୍ ହଜାର ହଜାର ଲାଖ ଲାଖ ଟଙ୍କା ଦେଇ ଗିନିଛନ୍, ଆର୍ ବଜାର ସରିଲା ପରେ ମୁଢ଼ି କରି ଗୋଟେ ତାର ଦଉଛନ୍, ମଶା କାଟିକରି କ୍ଲୋଜ। ଆପଣଙ୍କର ବିଧାୟକ ଯେନ୍
ନାଇଁ ଆଜ୍ଞା, ଟିକେ ଖାଲି ମୁଁ କହିଦେଉଛେ, ଯେନ୍ ତାରପୋଲିନ୍ କଥା ଆପଣ କହୁଛନ୍, ତାରପୋଲିନ୍ ଆମେ ଗଭର୍ଣ୍ଣମେଣ୍ଟକେ ରିକ୍ୱିଜିସନ୍ ଦଉଛୁ, ଗଭର୍ଣ୍ଣମେଣ୍ଟରୁ ସେଟା ସପ୍ଲାଏଟା, ଆମେ ଡାଇରେକ୍ଟ ଆରଏମସିରୁ ପରଚେଜ ନାଇଁ କରୁ।
ନାଇଁ, ଏଟା ନାଇଁ କହିବାର, ସେ ଭିତରେ ଯେନ୍ ଚୋରି ଗଲା ପରେ ଏଟାକେ ମୁଢ଼ି କରି ବର ଭାବେ ରକ୍ତା ବେଲେ କାଇଁ ଦଉଛନ୍?
ଠିକ।
ସେଟାକେ ସରକାର ପଇସା ତମର କାଣା ଯାଉଛି ବୋଲିକରି ପୁରା କ୍ଲୋଜ, ଫେର ନୂଆଟା କିଣୁ, ଫେର ମାର୍କେଟ, ଫେର ପସନ୍ଦ ଆଥର, ଫେର କି ଫେର ନୂଆଟା କାନୁ ଠିକ ହଉଛନ୍ ଏଇଟା।
ସବୁ ପଏଣ୍ଟ କଥା ଆମର ଅଛି।
ଚୁନାଟା ଦେଇ ନଉଛନ୍, ନୂଆଟାକେ ଧରିକିରି ପଲଉଛନ୍।
ଯେ ଶୁଣ ତ ସବ୍ କଲେକ୍ଟର ଆଜ୍ଞା, ଇଏ ଆମର ଯେନ୍ ଧାନ ଯେନ୍ ଏ ଟିକେ ରହନ୍ତୁ ଆଜ୍ଞା, ଟିକେ ଖାଲି ଆଜ୍ଞା କୁହନ୍ତୁ ଆଜ୍ଞା, ପ୍ଲିଜ୍।
ନାଇଲେ ଗୋଟେ ଗୋଟେ ଆମର ଚାଷୀକେ ପଇସା ଦେଇକରି ଦେଇଦିଅନ୍।
ଆପଣ ପଏଣ୍ଟ କଥା ହେଲା ବେଳକେ ଆପଣ ଯେନ୍ଟା ଅସଲ ପଏଣ୍ଟ ସେଟା ଛାଡ଼ି ଦଉଛନ୍। ଆମେ ଯେନ୍ ଆପଣ ଯେନ୍ ଧାନ ଷ୍ଟୋର କରିବେ, ଯେନ୍ ଦରକାର ପଡୁଛି ଆପଣଙ୍କର ତାମାନେ ଟାର୍ପୁଲିନ୍, ସେଇଟା କେନ୍ ତଲେ ଷ୍ଟୋର ହେବା ନା କୌଣସି ଏନ୍ତା ଗୋଟେ ପ୍ଲାଟଫର୍ମ କିଛି ବନା ହେଇଛି, ଷ୍ଟେଜ ବନା ହେଇଛି?
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।